ହାଇ ଫ୍ରେଣ୍ଡସ୍, ମୋର ଆଉ ଗୋଟିଏ ନୂଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଯାହାର ନାଁ ହେଉଛି ଚିଲି ପନିର। ଆପଣମାନେ ଏହାକୁ ବହୁତ ଥର ପ୍ରସ୍ତୁତ କରିଥିବେ, କିନ୍ତୁ କେବେ ବିନା ମଇଦା ଆଉ ବିନା କର୍ନଫ୍ଲୋରରେ ବନେଇଛନ୍ତି କି? ଚାଲନ୍ତୁ ଦେଖିନେବା ମୁଁ ଏହାକୁ ବିନା ମଇଦା ଆଉ ବିନା କର୍ନଫ୍ଲୋରରେ କେମିତି ବନାଉଛି। ଏହି ରେସିପି ପାଇଁ ମୁଁ ଏଠାରେ 3ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, 4 ପାଖୁଡ଼ା ରସୁଣ, 1 ଇଞ୍ଚ ଅଦା ଆଉ 2ଟି କଞ୍ଚା ଲଙ୍କା ୟୁଜ୍ କରିଛି। ଏବେ ଆମେ ଏହିସବୁକୁ କାଟି ନେବା। ପ୍ରଥମେ ମୁଁ କଞ୍ଚା ଲଙ୍କାକୁ ମଝିରୁ କଟ୍ ଲଗାଇ ଦେଇଛି। ଯଦି ଆପଣମାନେ ସ୍ପାଇସି ଖାଇବା ପାଇଁ ପସନ୍ଦ କରନ୍ତି, ତ ଏହାକୁ ଟିକ୍ ଟିକ୍ କରି କାଟି ନେବେ, ଯାହାଦ୍ୱାରା ତରକାରୀ ସ୍ପାଇସି ହୋଇଥାଏ। ଏହାପରେ ମୁଁ ରସୁଣକୁ ଛୋଟ ଛୋଟ କରି କାଟି ନେଇଛି। ରସୁଣ ପରେ ମୁଁ ଅଦାକୁ ଭଲ ଭାବେ ଚୋପା ଛଡ଼େଇ ନେଇଛି ଓ ଏହାକୁ ଟିକ୍ ଟିକ୍ କରି କାଟି ନେଇଛି। ଅଦା ରସୁଣ ମୁଁ କାଟି ଦେଇଛି। ଏବେ ମୁଁ ପିଆଜକୁ 4 ଫାଳ କରି ଏଇଭଳି ତାର ପାଖୁଡ଼ା ଗୁଡ଼ିକୁ ଛଡ଼େଇ ଦେବି। ଯେହେତୁ ଆମେ ଚିଲି ପନିର ପ୍ରସ୍ତୁତ କରୁଛେ, ପନିର ସାଇଜ୍ର ପିଆଜଟା ହେଲେ ବହୁତ ଭଲ ଲାଗେ। ମୋତେ କ୍ୟାପ୍ସିକମ୍ ପସନ୍ଦ ନୁହଁ, ତ ମୁଁ କ୍ୟାପ୍ସିକମ୍ ୟୁଜ୍ କରିନି। ଆପଣମାନେ ଚାହିଁଲେ କରିପାରିବେ। ଏବେ ଆମେ ଏଠାରେ ପନିରକୁ କାଟି ନେବା। ପନିରର ସାଇଜ୍ ଆପଣମାନେ ଆପଣମାନଙ୍କ ହିସାବରେ ନେଇପାରିବେ। ମୁଁ ଏଠାରେ ଛୋଟ ଛୋଟ ସାଇଜ୍ର ପନିର ନେଇଛି। ପନିରର ସାଇଜ୍ ଟିକେ ଛୋଟ ହେଲେ ଚିଲି ପନିରଟା ଆଖିକୁ ଦେଖିବାକୁ ଭଲ ଲାଗିଥାଏ। ପନିର କାଟି ନେଇଛି ଓ ସେପଟେ କଡ଼େଇ ଗରମ କରି ସେଥିରେ ତେଲ ପକାଇ ନେଇଛି। ଅବିକା ତେଲ ଗରମ ହେଇଗଲେ ଆମେ ଏଥିରେ ପନିର ଗୁଡ଼ିକୁ ଛାଡ଼ିଦେବା। ପନିର ପକାଇବା ପରେ ଏହାକୁ 2ରୁ 3 ମିନିଟ୍ ପାଇଁ ଆମେ ଭାଜିବା। ଅଧିକ ଭାଜିଲେ ଏହା କଡ଼ା ହୋଇଯାଇଥାଏ, ତେଣୁ ଆମେ 2ରୁ 3 ମିନିଟ୍ ହିଁ ଭାଜିବା। ଏଠାରେ ମୁଁ ଥଣ୍ଡା ପାଣିରେ ଟିକେ ଚିନି ଆଉ ଲୁଣ ପକାଇ ନେଇଛି, ଯାହାଦ୍ୱାରା ପନିର ଗୁଡ଼ିକୁ ଭାଜି ସାରିବା ପରେ ଆମେ ଏଥିରେ ପକାଇବା। ସାଧାରଣତଃ ଆମେ ପନିରରେ ଫୁଡ଼୍ କଲର୍ ଆଉ କର୍ନଫ୍ଲୋର୍ ଗୋଳି ଏଠାରେ ଛାଣିଥାଉ, କିନ୍ତୁ ମୁଁ ଏଠାରେ ଏହାକୁ ପ୍ଲେନ୍ ଛାଣିଛି। ପନିରକୁ ମୁଁ କାଢ଼ି ନେଇଛି ଓ ପ୍ରସ୍ତୁତ କରିଥିବା ଚିନି ଲୁଣ ପାଣିରେ ମୁଁ ଏହାକୁ ପକାଇ କିଛି ସମୟ ରଖିନେଇଛି। ପନିର ଛାଣିବା ପରେ ମୋର ଯେଉଁ ତେଲ ବଳିଥିଲା, ମୁଁ ସେଥିରେ କାଟି ରଖିଥିବା ଅଦା ଆଉ ରସୁଣକୁ ପକାଇ ଭଲ ଭାବେ ଗୋଳେଇ ନେଇଛି। ଅଦା ଆଉ ରସୁଣ ଭଲ ଭାବେ ଟିକେ ଫ୍ରାଏ ହେଇଗଲା ପରେ ଆମେ ଏଥିରେ 2ଟି ରଖିଥିବା କଞ୍ଚା ଲଙ୍କାକୁ ଛାଡ଼ିଦେବା ଓ ଏହାପରେ କାଟି ରଖିଥିବା ପିଆଜକୁ ଆମେ ପକାଇ ନେବା। ପକାଇକି ଏସବୁକୁ ଭଲ ଭାବେ ଗୋଳେଇ ନେବା। ଏହି ରେସିପିରେ ମୁଁ ପନିରକୁ ଚିନି ଲୁଣ ପାଣିରେ ପକାଇଥିଲି, ଯାହାଦ୍ୱାରା ପନିର ଖାରିଆ ଲାଗିବନି। ଏହି ଚିନି ଲୁଣ ପାଣିରେ ମୁଁ ପନିରକୁ ପ୍ରାୟତଃ 10 ମିନିଟ୍ ରଖିଛି, ଯାହାଦ୍ୱାରା ପନିର ଚିନି ଆଉ ଲୁଣକୁ ଭଲ ଭାବେ ସୋକ୍ କରିନେବ। ମୁଁ ପନିରକି ଏବେ ଭଲ ଭାବେ ଛାଣି ନେଇଛି। ଏହାପରେ ମୁଁ ପିଆଜ ଦେଖନ୍ତୁ ସେପଟେ ହେଇଗଲାଣି। ମୁଁ ଏଥିରେ ଟିକେ ଜଷ୍ଟ ଫୁଡ଼୍ କଲର୍ ଆଡ଼୍ କରିଛି ଓ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଏହାକୁ ଭଲ ଭାବେ ଆମେ ଏବେ ଗୋଳେଇ ନେବା। ଏହାକୁ ଭଲ ଭାବେ ମିଶାଇ ସାରିବା ପରେ ଆମେ ଏଥିରେ 1 ପିଞ୍ଚ ହଳଦୀ ୟୁଜ୍ କରିବା ଓ ଏହାକୁ ଭଲ ଭାବେ ମିଶାଇ ଦେବା। ଏହିସବୁ ପକାଇ ସାରିବା ପରେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଟମାଟୋ ସସ୍ ଆଉ ଗୋଟେ ବଡ଼ ଚାମଚ ଚିଲି ସସ୍ ଆଡ଼୍ କରିଛି ଓ ଏହାକୁ ଭଲ ଭାବେ ଗୋଳେଇକି ମିଶାଇ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଛି। ମୋର ଏବେ 10 ମିନିଟ୍ ହେଇଯାଇଛି। ମୁଁ ଏଥିରେ ପନିରକୁ ଆଡ଼୍ କରିନେବି ଓ ଭଲ ଭାବେ ଏହାକୁ ଗୋଳେଇ ନେବି। ବିନା କର୍ନଫ୍ଲୋରରେ ଆପଣମାନେ ଥରେ ଏହିପରି ଚିଲି ପନିର କରି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଏହା ଖାଇବା ପାଇଁ ଟେଷ୍ଟି ଆଉ ଦେହ ପାଇଁ ହେଲ୍ଦି ମଧ୍ୟ। ଏହାକୁ ଆମେ ଭଲ ଭାବେ ଗୋଳେଇ ଏହିପରି 5 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ପନିର ମସଲା ଗୁଡ଼ିକୁ ଭଲ ଭାବେ ସୋକ୍ କରିନେବ। ଦେଖନ୍ତୁ, ଏବେ ମୋର ଚିଲି ପନିର ହେଇ ଆସିଲାଣି। ଆମେ ଏବେ ଏଥିରେ ଗୋଟେ ପିଞ୍ଚ ଗୋଲମରିଚ ଗୁଣ୍ଡ ପକାଇ ନେବା। ଦେଖନ୍ତୁ, ମୋ ପନିର ପୁରାପୁରି ଭାବେ ରେଡ଼ି ହେଇଗଲା। ଏବେ ଗରମା ଗରମ ଆମେ ପ୍ଲେଟ୍କୁ ସର୍ଭ କରିନେବା। ଆପଣମାନଙ୍କୁ ଯଦି ଏହି ରେସିପି ପସନ୍ଦ ଆସୁଥାଏ, ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।